ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲ ଅଛନ୍ତି। ସୋ ଆଜି ହେଉଛି ସାଟର୍ଡେ ୱିକେଣ୍ଡ। ୟୁଏଇରେ ଏବେ ରୁଲ୍ସ ଚେଞ୍ଜ ହେଇଯାଇଛି। ଆଗରୁ ଫ୍ରାଇଡ଼େ ଆଉ ସାଟର୍ଡେ ୱିକେଣ୍ଡ ଥିଲା ଆଉ ସଣ୍ଡେ ଟୁ ଥର୍ସଡେ ଅଫିସ୍ ମାନେ ୱାର୍କିଂ ଡେ ରହୁଥିଲା। ଏବେ ନର୍ମାଲ୍ ହେଇଯାଇଛି ବାକି ସବୁ ଜାଗା ହିସାବରେ, ମଣ୍ଡେ ଟୁ ଫ୍ରାଇଡ଼େ ୱାର୍କିଂ ଆଉ ସାଟର୍ଡେ ସଣ୍ଡେ ଅଫ୍। ୟୁଏଇର ୱେଦର ଏବେ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ, ପୁରା ଥଣ୍ଡା ପାଗ। ବର୍ଷା ବି ହେଉଛି ଏବେ କିଛି 2 ୱିକ୍ସ ହେବ ବର୍ଷା ପୁରା ଲାଗି ରହିଛି। ତ ଆମେ ଆଜି ଯାଉଛୁ କ୍ୟାମ୍ପିଂ କରିବା ପାଇଁକା। ଫାର୍ଷ୍ଟ ଟାଇମ୍ ଯାଉଛୁ କ୍ୟାମ୍ପିଂ କରିବା ପାଇଁକା। ଆଉ କ୍ୟାମ୍ପିଂ କରିବାର ଜିନିଷ ବି ଆମ ପାଇଁ କିଛି ନଥିଲା। ସୋ ଆମେ ଅଲରେଡ଼ି କ୍ୟାମ୍ପିଂର ସବୁ ଜିନିଷ ନେଇ ଆସିଛୁ, ଟେଣ୍ଟ, ବାକି ଯାହା ଦରକାର ସେଠି ସବୁ ଜିନିଷ ନେଇ ଆସିଛୁ। ମୁଁ ସେଟା ଆଗକୁ ଦେଖେଇବି। ଏଠି ଗୋଟେ ଜାଗା ଅଛି ଅଲୱଥବା ବୋଲିକା। ସୋ ଆମେ ଭାବିଛୁ ଆଜି ସେଇଠିକି ଯିବୁ। ସବୁ ରେଡ଼ି ମୁଁ କରିଦେଇଛି ଜିନିଷପତ୍ର। ଆମେ ଭାବୁଛୁ ଓଭରନାଇଟ୍ ଷ୍ଟେ କରିବୁ ଆଜି, ଦେଖିବୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ବାକି ଖାଇବା ପିଇବା ସବୁ ମୁଁ ସବୁ ସେଠି ଗ୍ରିଲ୍ କରିବା ପାଇଁକା, ବାର୍ବିକ୍ୟୁ କରିବା ପାଇଁକା ସବୁ ମ୍ୟାରିନେଟ୍ କରିକି ରଖିଦେଇଛି ଅଲରେଡ଼ି। ସୋ ଏବେ ପାଖାପାଖି ବାଜିଛି 3ଟା। ଅଲୱଥବା ଏଠୁ ପାଖାପାଖି ବୋଧେ ଲାଗିବ ଦେଢ଼ ଘଣ୍ଟା ପାଖାପାଖି ଲାଗିବ ଅଲୱଥବା ପହଞ୍ଚିବା ପାଇଁକା। ତ ବାଟରେ ଆମକୁ ଟିକେ କାମ ଅଛି, ଗୋଟେ ଜିନିଷ ନେବାର ଅଛି, ତ ସେଟା ନେଇକି ଆମେ ପୁଣି ସେଠି ପହଞ୍ଚିବୁ। ବାକି 5ଟା 5:30 ବେଳକୁ ଆମେ ଅଲୱଥବା ପହଞ୍ଚିଯିବୁ। ତ ଆଗକୁ ଯେମିତି ଯେମିତି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ନେବା ପାଇଁ ସବୁ ଜିନିଷ ରଖିଛି ଆଉ ବାର୍ବିକ୍ୟୁ ଜିନିଷ। ଆଉ ତାପରେ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରିଜ୍ରେ ଅଲରେଡ଼ି ମୋର ମ୍ୟାରିନେସନ୍ ସବୁ ହେଇଯାଇଛି। ଏଇଟା ମୁଁ କାଲି ରାତିରେ ରଖିଦେଇଥିଲି। ହେଉଛି ଚିକେନ୍ ୱିଥ୍ ବୋନ୍ସ, ଏଇଟା ହେଉଛି ବୋନଲେସ୍ ଚିକେନ୍, ଏଇଟା ହେଉଛି vegetables, mushroom, broccoli, zucchini and all. ଏଇଟା ହେଉଛି ମାଛ ଆଉ ଚିଙ୍ଗୁଡ଼ି। ବାକି ରହିଗଲା ନର୍ମାଲ୍ ଜିନିଷ, ଟଙ୍ଗସ୍, ଏଇଟା ବ୍ରଶ୍ କରିବା ପାଇଁ ଅଏଲ୍, ୱେଟ୍ ଟିସ୍ୟୁ, ଚା, ଚିନି। ଏଇଟା ହେଉଛି ରେନବୋ ଏଭାପୋରେଟେଡ୍ ମିଲ୍କ, ଏଠି ମିଳେ ଏଇ ଟ୍ରାଭେଲ୍ ପାଇଁକା, ଚା କରିବା ପାଇଁକା, ତେଲ, ଜୁସ୍, କୋଲ୍ଡ ଡ୍ରିଙ୍କସ୍। ତାପରେ ଏଇଟା ହେଉଛି ସବୁ ସସ୍ ହେରିକା ମୁଁ ବନେଇଛି। ଏଇଟା ସାଲସା, ଏଇଟା ଗ୍ରୀନ୍ ଚଟନି, ଏଇଟା ସୁଇଟ୍ ସସ୍, ଟମାଟୋ ସସ୍। ଆଉ ଏଇଟା ଚା ପାଇଁ ଟିକେ ଚାର ମସଲା ବି ବନେଇଛି। ଏଇଟା ହେଉଛି ସାଲାଡ଼, ୟୁଜ୍ ଆଣ୍ଡ ଥ୍ରୋ, ପାଣି ବୋତଲ ଆଣ୍ଡ ଅଲ୍। ତ ଏଇଟା ମୁଁ ଏବେ ସବୁ ବ୍ୟାଗ୍ରେ ପୁରେଇବି। ଅଲରେଡ଼ି ବ୍ୟାଗ୍ରେ ବି ବହୁତ ଜିନିଷ ଏଠି ମୁଁ ରଖିଦେଇଛି, ଏଇଟା ସବୁ ଚା ଫା ବନେଇବା ପାଇଁ। ସୋ ଏଇଟା ସବୁ ମୁଁ ଏବେ ରଖାରଖି କରିବି। ରଖାରଖି କଲା ପରେ ମୁଁ ବାହାରିକି ଦେଖେଇବି। ଅଲୱଥବା ଆଗରୁ ଆମେ ଆକ୍ଚୁଆଲି ଥରେ ଯାଇଛୁ ଅଲୱଥବା। ସେଇଠି ସେମାନେ କ'ଣ କରନ୍ତି, ତାଙ୍କର ଆର୍ଟିଫିସିଆଲ ଲେକ୍ ଚାରି ପାଞ୍ଚଟା ବନେଇଛନ୍ତି, ତା ଭିତରେ ସବୁ ଡକ୍ ଆଉ ସ୍ୱାନ୍ ସବୁ ଛାଡ଼ିଛନ୍ତି। ସେଠି ଲୋକ ନର୍ମାଲି ଏମିତି ବସିକି ଆସନ୍ତି, ବଟ୍ ସେଠି ରାତିରେ କ୍ୟାମ୍ପିଂ ବି କରନ୍ତି ଲୋକ। ବର୍ଷା ଲାଗି ରହିଛି ଗତ 15-16 ଦିନ ହେବ, ବହୁତ ଜୋରେ ବର୍ଷା। ଏବେ ବର୍ଷା ଟିକେ ଛାଡ଼ିଛି, ବଟ୍ ବାହାରେ ୱେଦର ବହୁତ ହି ମାନେ ବହୁତ ଥଣ୍ଡା ଲାଗୁଛି। ସୋ ମୁଁ ଝିଅକୁ ଦୁଇଟା ତିନିଟା ପିନ୍ଧେଇ ଦେଇଛି। ଆଉ ଦେଖାଯାଉ ସେଠି କେମିତି କ'ଣ ହେଉଛି। ଯଦି ଲୋକ, I Hope, ଯଦି ଗହଳି ଥିବ, ଯେଉଁଟାକି ମୋତେ ଲାଗୁଛି ଥିବ, ତାହେଲେ ଆମେ ଓଭରନାଇଟ୍ ଷ୍ଟେ କରିବୁ। ଯେ ଝିଅ, ହାଇ କରିଦେବ ମାମା।
Hi. Camping. We're going to well.
Okay, ତ ବାହାରିଲୁ ଆମେ ଏବେ। ଆଉ ୱେଦର ବହୁତ ବଢ଼ିଆ ହେଇଛି। ମୁଁ ଚାରିପଟ ଦେଖୁ, ଜଣା ପଡ଼ୁନି, ଖରା ତ ବିଲକୁଲ ନାହିଁ ଆଉ ବହୁତ ବଢ଼ିଆ ୱେଦର ହେଇଛି। ତ ଆମେ ବାହାରିଲୁ ଏବେ, ପହଞ୍ଚିବାକୁ ପାଖାପାଖି ଘଣ୍ଟାଟେ ଲାଗିବ। ପହଞ୍ଚିକି ମୁଁ ଦେଖେଇବି। Let's go. Okay, show ଆମେ ଏବେ ଅଛୁ ମୁସଫା ଏରିଆରେ। ଏଇଟାକୁ ମୁସଫାର ଡ୍ରାଗନ୍ ମାର୍କେଟ ବୋଲି ବି କହୁଛନ୍ତି, ମାନେ ଚାଇନିଜ୍ ମାର୍କେଟ। ଏଠି ସବୁ ଯେଉଁ ବଡ଼ ବଡ଼ ଦେଖାଯାଉଛି, ଏଇଟା ସବୁ ସେ 1 to 10 market. 1 to 10 ନାହିଁ, ଅଧିକରେ ବି ମିଳୁଛି। ଏଇଟା ସବୁ ଥ୍ରୀ ଷ୍ଟାର ଗିଫ୍ଟ ସେପଟେ ସବୁ ଅଛି। ଆଉ ସକାଳୁ ଆମେ ଏଇ ପ୍ରିପାରେସନରେ ଖିଆପିଆ କିଛି କରିନଥିଲୁ। ଝିଅକୁ ଯାହା ମୁଁ ଟିକେ ଖୁଆଇ ଦେଇଥିଲି। ସୋ ଏଠି ଆସିଛୁ ଆମେ, ଟିକେ କ'ଣ ସ୍ନାକ୍ସ ନେଇଯିବୁ, ଏଇଠୁ ଗାଡ଼ିରେ ବସିକି ଖାଇଦେବୁ ଆରାମସେ। ତାପରେ ଯାହା ସବୁ ଅଛି ସେସବୁ ଡିନର୍ ହେବ, ବାର୍ବିକ୍ୟୁ ହେରିକା। ସୋ ଆମେ ଏବେ କ'ଣ ଟିକେ ଖାଇଦେବୁ, ଖାଇଦେଇକି ଆମେ ବାହାରିଯିବୁ ଅଲୱଥବା ପାଇଁ। ସୋ ଟାଇମ୍ ଠିକ୍ ଠାକ୍ ଅଛି, 2ଟା 15 ହେଇଛି ଏବେ। ପହଞ୍ଚୁ ପହଞ୍ଚୁ ପାଖାପାଖି ସେଇ 3:30 ଖଣ୍ଡେ ହେବ। ତାପରେ ସେଠି ଆମେ ଟେଣ୍ଟ ଲଗେଇବା, ଟେଣ୍ଟ ଲଗେଇକି ସେଇଠି କ୍ୟାମ୍ପିଂ ଷ୍ଟାର୍ଟ କରିବା। ଅଲୱଥବାରେ ଦୁଇଟା ଜାଗା ଆମେ ଭାବିଛୁ। ଗୋଟେ ହେଉଛି ଡେଜର୍ଟ ଅଛି ତାର ଡେଜର୍ଟ ଏରିଆ, ଆଉ ଗୋଟେ ତାର ଅଛି ଯେଉଁ ଲେକ୍ ପାଖରେ। ତ ଲେକ୍ ପାଖ ଯେଉଁଟା, ସେଠି ପ୍ରାୟ ଭିଡ଼ ହୁଏ। ଯଦି ଡେଜର୍ଟରେ ଆମେ ଦେଖିବୁ ଅଲଗା ଲୋକ ଥିବେ, ତାହେଲେ ଆମେ ଡେଜର୍ଟ ପାଖକୁ ଯିବୁ, ନହେଲେ ସେଇ ଲେକ୍ ପାଖରେ ଗୋଟେ ଭଲ ସ୍ପଟ୍ ଦେଖିକି ସେଇଠି କ୍ୟାମ୍ପିଂ କରିବା, ଦେଖିବା କ'ଣ ଅଛି। ତ ସେଇଠି ପହଞ୍ଚିକି ମୁଁ କଥା ହେଉଛି। ଆମେ ପହଞ୍ଚିଗଲୁ ଏବେ ଆମର ଯେଉଁ ସ୍ପଟ୍କୁ। ସେ ଜାଗା ନାଁ ହେଉଛି ଅଲୱଥୱା। ଅଲୱଥୱାର ଲେକ୍ ଅଛି ଗୋଟେ ସେ ସାମ୍ନାରେ। ସେଇଠି ମୁଁ ଦେଖାଉଛି, ସେଇଟା ହେଉଛି ତାର ଲେକ୍ ସେଇପଟେ, ସେ ରୋଡ଼ ଆରପଟ ସାଇଡ଼୍ରେ। ବଟ୍ ସେଇଟା ଏବେ ବନ୍ଦ ଅଛି। ସେଇଠି ଗୋଟେ ଲେକ୍ ଥାଏ, ମ୍ୟାନମେଡ୍ ଲେକ୍, ସେଇଠି ସମସ୍ତେ କ୍ୟାମ୍ପିଂ କରନ୍ତି। ବଟ୍ କିଛି ସେଠି ଚାଲିଛି ରିନୋଭେସନ୍, କିଛି ତିଆରି ଫିଆରି ହେଉଛି, ତ ସେଇଟା ବନ୍ଦ ଅଛି। ତାର ଅପୋଜିଟ୍ ସାଇଡ଼୍ରେ ଏଇଟା ହେଉଛି ପୁରା ଗୋଟେ ଡେଜର୍ଟ ପୁରା ସେଇଠି। ତ ଏଇଠି ବହୁତ ଲୋକ କ୍ୟାମ୍ପିଂ କରୁଛନ୍ତି ଗାଡ଼ି ରଖିକି। ସେଇଠି ଜଣେ ଗାଡ଼ି ରଖିଛନ୍ତି, ସେଇଠି, ସେଇଠି, ସେପଟେ। ତ ଆମେ ଗୋଟେ ସ୍ପଟ୍ ଖୋଜୁଥିଲୁ, ଏଇ ସ୍ପଟ୍ରେ ଆମେ ଏବେ କ୍ୟାମ୍ପିଂ କରିବୁ, ଟେଣ୍ଟ ଫେଣ୍ଟ ଏଇଠି ଲଗେଇବୁ। ତ ଆମେ ଦେଖିବୁ ଯଦି ଆଉ ଭିଡ଼ ହେଉଛି, ଲୋକ ଆସୁଛନ୍ତି, ରାତିରେ ରହୁଛନ୍ତି ଟେଣ୍ଟ ଫେଣ୍ଟ କରିକି, ତାହେଲେ ଆମେ ରହିବୁ, ଓଭରନାଇଟ୍ ଷ୍ଟେ କରିବୁ। ନହେଲେ ଯଦି ଲୋକ କେହି ନଥିବେ, ତାହେଲେ ଆମେ 11ଟା, ଲେଟ୍ ନାଇଟ୍ 11ଟା 12ଟା ବେଳକୁ ବାପସ ଆବୁଧାବି ପଳେଇବୁ ସେଠିକି। ତ ଦେଖାଯାଉ, ଟେଣ୍ଟ ଫେଣ୍ଟ ହେଲେ ମୁଁ ଦେଖେଇବି କେମିତି କ'ଣ। ତ ସେଇଠି ଟିକେ ଫ୍ୟାମିଲି ଚାରି ପାଞ୍ଚଟା ଦେଖାଯାଉଛନ୍ତି। ଆମ ଗାଡ଼ି ଅଛି ଏଠି। ଯା ଡାଡି ସାଙ୍ଗେ ଯା, ଚାଲ। ବଢ଼ିଆ ହେଇଛି ଜାଗାଟା। ଏଠି ମାସ୍କ ପିନ୍ଧିବା ଦରକାର ନାହିଁ। ଆଉ ମୋ ଚାରିପଟ ଅଛି ପୁରା ଡେଜର୍ଟ। ଏଠି ଏବେ ଜଷ୍ଟ ସନସେଟ୍ ହେଉଛି। ପୁରା ଫାଇନ୍ ସ୍ୟାଣ୍ଡ, ପୁରା ପାଲିସ ବାଲି। Hi! Come, come, come. Run, run, run. ଖସୁ, ସ୍ଲାଇଡ୍ କରିବୁ? ସ୍ଲାଇଡ୍ କର, ଯା, ସ୍ଲାଇଡ୍ କରନ୍ତି। କିଛି କରିପାରିବୁନି, ସ୍ଲାଇଡ୍ କର, କିଛି ହବନି, କର। କରିବା ତୋର ମୋର, ତାହେଲେ ତୋର ମିଶି କରିବା। ସନସେଟ୍ ହଉଛି ସେଇଠି ଏବେ। କେତେ ସୁନ୍ଦର। Come, come, run, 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 run. Yeah!
ମାମା, ଆଉ ସ୍ଲାଇଡ୍ କରିବା।
ହଁ, କରିବା। ମାମା ଆସେ ଏଇଠିଆ। ସେ ଖାଲି ଦୌଡ଼ି। ଆମର ଟେଣ୍ଟ ବନ୍ଧା ଚାଲିଛି, ଲୋକଙ୍କର ଭିଡ଼ ଧୀରେ ଧୀରେ ହେଲାଣି। Cheers.
ଚାଟା ଯାହା ହେଇଛି ଜବରଦସ୍ତ।
ଚା। ଲୋକ ଆହୁରି ଆସୁଛନ୍ତି ଏଇଠି। ସେମାନେ ରହିବେ କି ନାହିଁ ମୁଁ ଜାଣିନି।
ଆମ ରୋଷେଇ ସରିଲା ଭିତରେ ଜଣା ପଡିଯିବ।
ଲାଇଟ୍ ଯୋଉଠି ମିଞ୍ଜି ମିଞ୍ଜି ଜଳୁଥିବ ମାନେ ଲୋକ ରହୁଛନ୍ତି। ମାମା।
Like it?
Yes.
ମାମା, କଣ କରୁଛୁ? What is this?
Fire.
ଚିଙ୍ଗୁଡ଼ି ଆଉ ମାଛ। ବାह, ବଢ଼ିଆ। ବସ। ଖାଲି ଲୋକ ଆସୁଛନ୍ତି ଏ ଭିତରୁ।
8:30 ହେଲାଣି। ଆଉ ସବୁ ତ ଜିନିଷପତ୍ର ନେଇକି ଆସିଥିଲୁ ରହିବୁ ବୋଲି, ବଟ୍ ରହି ତ ହେଲାନି, because କେହି ବି ନାହାନ୍ତି କୋଉଠି ଦୂର ଦୂର ପର୍ଯ୍ୟନ୍ତ। ମୁଁ ସେୟା କହିଥିଲି ଫାର୍ଷ୍ଟରୁ। ହେଉଛି ବହୁତ ଜୋରେ ଶୀତ କରୁଛି। ଟେଣ୍ଟ ଫେଣ୍ଟ ଲଗେଇ ଦେଇଥିଲୁ, ସବୁ ମାନେ ବନ୍ଦୋବସ୍ତ ହେଇଯାଇଥିଲା, ଖାଲି ଲୋକ କେହି ନାହାନ୍ତି, ଆମେ ଏକା। ଆଉ ଫାର୍ଷ୍ଟ ଟାଇମ୍ ଏକୁଟିଆ ଟିକେ, ଯେହେତୁ ଆବୁଧାବି ବହୁତ ସେଫ୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟିକେ ତ ଲାଗୁଛି ଡର, because ଜଣେ ବି କେହି ନାହାନ୍ତି ଫ୍ୟାମିଲି। ସୋ ଆଜି ତ ଆମେ ପଳଉଛୁ, ସୋ ଆଜି ରହି ହେଲାନି, ବଟ୍ ନେକ୍ସଟ ଟାଇମ୍ ସିଓର ଆମେ ରହିବୁ ଆଉ ଗୋଟେ ଏମିତି ଜାଗାକୁ ଯିବୁ ଯୋଉଠି ଲୋକ ଆଉ ଥିବେ। ସୋ ଏବେ ଅନ୍ଧାର ହେଇଗଲାଣି ଆଉ ଆଲି ମାନେ ଯାହା ବି ଟିକେ ଟିକେ ଲୋକ ଥିଲେ ସମସ୍ତେ ପଳେଇଲେଣି। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଛି ଯଦି like, share and subscribe to my channel. Till then, take care, bye and be safe.